ଅଭିଯୋଗର ଲମ୍ବା ତାଲିକା ସାମ୍ନାକୁ ଆସିଲେ ଆକାଶଙ୍କ ସହ ଅନୁଷ୍କା। 12,000 ଟଙ୍କାର ଲୋଭ ଦେଖାଇ ଠକି ନେଲେ 11,000 ଟଙ୍କା। ଠକେଇ ମାଷ୍ଟର ପ୍ଲାନର ନୂଆ ସାରଥୀ ଏବେ ମିଷ୍ଟର ରାଉତ। ଖୋଲୁଛି ଗୁମର, ଫସିଲେ ସୋସିଆଲ ମିଡିଆର ଇନଫ୍ଲୁଏନ୍ସର।
ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ବର୍ଷା ସାହୁ ଫେକ୍ ଆଇଡ଼ିର ପ୍ରମୋସନ୍ କରି ବହୁତ ଲୋକମାନଙ୍କୁ ଠକୁଥିଲା। କିନ୍ତୁ ଏବେ ମିଷ୍ଟର ରାଉତ ଫେକ୍ ଆଇଡି ପ୍ରମୋସନ୍ କରୁଛନ୍ତି ଆଉ ଲୋକମାନଙ୍କଠୁ ପଇସା ଠକୁଛନ୍ତି ବର୍ଷା ସାହୁ ଭଳିଆ। ବର୍ଷା ସାହୁ ଲୋକମାନଙ୍କୁ ଠକିଲା ଭଳି ତା ନାଁରେ ଥାନାରେ ଦିଆହେଇଥିଲା ଏଫଆଇଆର୍। କିନ୍ତୁ ଏବେ ମିଷ୍ଟର ରାଉତ ନାଁରେ ଥାନାରେ ଦିଆହେଇଛି ଏଫଆଇଆର୍, କାହିଁକିନା ମିଷ୍ଟର ରାଉତ ବି ଫେକ୍ ଆଇଡି ପ୍ରମୋସନ୍ କରୁଛି ଆଉ ଲୋକମାନଙ୍କଠୁ ପଇସା ଲୁଟୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ବସିକି 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି,
କ'ଣ କହିଲ ଭାଇ? ଘରେ ବସିକି ଦିନରୁ 10,000 20,000 ଟଙ୍କା କମେଇ ପାରିବୁ? ବିଦ୍ୟାରାଣ ଭାଇ, ମୁଁ ତମ କଥାରେ ଏକମତ, ମାନେ ଟ୍ରଷ୍ଟେଡ୍।
ତାହେଲେ ମୁଁ ତଳେ ଗୋଟେ ଆଇଡି ମେନସନ କରିଛି, ଯାଇକି ସମସ୍ତେ ତାଙ୍କୁ ଡିଏମ୍ କରନ୍ତୁ।
ତାଙ୍କ ନାଁ ହେଉଛି ହର୍ଷିତା ଚୌଧୁରୀ ଆଣ୍ଡ ସେଇଟା 100% ଟ୍ରଷ୍ଟେଡ୍। ଆପଣମାନେ ଯାଆନ୍ତୁ, ଇନଭେଷ୍ଟ କରନ୍ତୁ।
ଆଉ ଏଥିରେ ଆମେ ବି ଇନଭେଷ୍ଟ କରିଛୁ ଆଉ ପ୍ରଫିଟ୍ ବି ପାଇଛୁ। ଆଉ ଆପଣମାନେ ବି ଇନଭେଷ୍ଟ କରିକି ପ୍ରଫିଟ୍ ପାଆନ୍ତୁ। ଆଉ ଥରେ ନାଁଟା କହୁଛି, ହର୍ଷିତା ଚୌଧୁରୀ। ଇଏ 100% ଟ୍ରଷ୍ଟେଡ୍। ଯାଇକି ଜଲ୍ଦି ଡିଏମ୍
କ'ଣ କହିଲ ଭାଇ? 100% ଟ୍ରଷ୍ଟେଡ୍। ବର୍ଷା ସାହୁ ବି ସେଇ କଥା କହିଥିଲା, 100% ଟ୍ରଷ୍ଟେଡ୍।
ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍ ତ, ସେ 100% ଟ୍ରଷ୍ଟ।
କିନ୍ତୁ ଏବେ ନାମ ନେଇଛି ବର୍ଷା ସାହୁ ପରେ ତମ ପାଳି ଆସିଛି ଜେଲରେ ଚକି ପେଶିବା ପାଇଁ।
ଇନଷ୍ଟାଗ୍ରାମରେ ଆକାଶ ଓ ଅନୁଷ୍କା ନିଜର ଫଲୋଅର୍ସ ବଢ଼ାଇଲେ। କିଛି ବର୍ଷ ଭିତରେ ନିଜର ପରିଚୟ ତିଆରି କରି ସାଜିଗଲେ ସାଇବର ଠକେଇର ଗୋଟିଏ ଗୋଟିଏ ମାଧ୍ୟମ।
ଆକ୍ଚୁଆଲି ଭାଇ, ଗୋଟେ କଥା କୁହ, ତମେ ଏତେ ପଇସା କମଉଛ, ଆଲବମ୍ ଭିଡ଼ିଓ ତିଆରୁଛ, ପୁଣି ୟୁଟ୍ୟୁବରୁ ପଇସା କମଉଛ, ପୁଣି ଏପଟେ ଠକୁଛ, ଏତେ ପଇସା ଯାଉଛି କୁଆଡ଼େ? ଏତେ ପଇସା କ'ଣ କରୁଛ? ମାଳିସାକୁ ଜି ଦେଖେଇବା ପାଇଁ ଯାଉଛ? ରାଣ୍ଡୁଆ ଶଳା, ଲୋକମାନଙ୍କୁ ଠକୁଛ, ତମକୁ ଟିକେ ଭଲ ଲାଗୁନି? ଯେଉଁ ଲୋକ ମେହନତ କରି ପଇସା କମଉଛି, ସେ ପଇସାକୁ ତମେ ଠକାମି କରି ଖାଉଛ, ତମକୁ କେବେ ଭଗବାନ ସହିବେନି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।